ରାତି ଯେତିକି ଯେତିକି ବଢୁଥିଲା, ଗେଷ୍ଟ ହାଉସରେ ସେତିକି ସେତିକି ତାତି ବି ବଢୁଥିଲା। ଆଉ ଏ ଖବର ପଡ଼ିଥିଲା ଖୋଦ୍ ବ୍ରହ୍ମପୁର ଏସ୍ପିଙ୍କ କାନରେ। କେମିତି ଦେହଜୀବୀଙ୍କୁ ଧରାଯିବ, ଏପରି ଅନୈତିକ କାର୍ଯ୍ୟକୁ ବନ୍ଦ କରାଯିବ, ସେ ନେଇ ନିଜେ ମାଷ୍ଟର ପ୍ଲାନ୍ କରିଥିଲେ ଏସ୍ପି।
ବ୍ରହ୍ମପୁର ଏସ୍ପି ସାର୍ ବାଇକ୍ରେ ଆସି ସେକ୍ସ ରାକେଟ୍ ଠାବ କଲେ।
ଖୋଦ୍ ନିଜେ ଗରାଖ ହୋଇ ଅଧରାତିରେ ପହଞ୍ଚିଥିଲେ ଗେଷ୍ଟ ହାଉସରେ। ଆଉ ପହଞ୍ଚିବା ପରେ ଚାରି ରାଣୀ ମହୁମାଛିଙ୍କୁ ଉଦ୍ଧାର କରିବା ସହିତ 10 ଗ୍ରାହକଙ୍କୁ ଥାନାକୁ ନେଇଥିଲା ପୋଲିସ। ରାତି ବଢ଼ିଲେ ଗେଷ୍ଟ ହାଉସରେ ଜମୁଥିଲା ରଙ୍ଗୀନ ଆସର। ସୁନ୍ଦରୀ ରୂପଜୀବୀ ଓ ରଙ୍ଗୀନ ନାଲି ନେଳି ଆଲୁଅରେ ନିଜକୁ ହଜାଇ ଦେଉଥିଲେ ଗ୍ରାହକ। ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକ ଉପରେ ଥିବା ତୁଳସୀ ଗେଷ୍ଟ ହାଉସରେ ଚାଲିଥିଲା ସେକ୍ସ ରାକେଟ୍।
ଭାଇ, ଭଲ କାମ ନ କରୁଛୁ, ମୁହଁଟା ଘୋଡ଼େଇବାକୁ ପଡୁଛି।
ଏହି ଗେଷ୍ଟ ହାଉସର ତଳ ମହଲାରେ ବାଇକ୍ ସୋରୁମ୍ ଚାଲିଥିବା ବେଳେ ଉପର ମହଲାରେ ଚାଲିଥିଲା ଖୁଲମ ଖୁଲା ଦେହ ବେପାର। ଆଉ ରାତି ହେଲେ କଥା ସରିଲା, ଏମିତି ଜାମ୍ ହେଉଥିଲା ଯେ ଯେମିତି ଯାତ୍ରା ହେଉଛି। ହେଲେ ପୂର୍ବରୁ ରେଡ୍ ମାରିନଥିଲା ପୋଲିସ। କିନ୍ତୁ ତୁଳସୀ ଗେଷ୍ଟ ହାଉସ ସେକ୍ସ ରାକେଟ୍ ସମ୍ପର୍କରେ ଏସ୍ପି ଶ୍ରବଣ ବିବେକ ଏମ୍ ସବୁ ଜାଣିଥିଲେ। ପ୍ଲାନ୍ ମୁତାବକ ସୋମବାର ରାତି ପ୍ରାୟ 11ଟାରେ ଗ୍ରାହକ ଭାବେ ଗେଷ୍ଟ ହାଉସରେ ପହଞ୍ଚିଥିଲେ ଏସ୍ପି। ସେଠାରେ ଦେହ ବେପାର ଚାଲିଥିବା ଦେଖି ନୂଆଗାଁ ଓ ବୈଦ୍ୟନାଥପୁର ଥାନାକୁ ଖବର ଦେଇଥିଲେ। ପୋଲିସ ଟିମ୍ ଗେଷ୍ଟ ହାଉସରେ ଚଢ଼ାଉ କରି 10 ଜଣ ଗ୍ରାହକଙ୍କ ସହ ଚାରି ଜଣ ରୂପଜୀବୀଙ୍କୁ ଉଦ୍ଧାର କରିଥିଲା। ସେମାନଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ଖୋଦ୍ ଏସ୍ପି ଗରାଖ ହୋଇ ଦେହଜୀବୀ ଓ ଗ୍ରାହକଙ୍କୁ ଧରିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।